ପୁଣି ମନମାନି କଲା ଛତିଶଗଡ଼। ବନ୍ୟା ପାଣି କାହାକୁ କିଛି ନକହି ଛାଡ଼ିଲା। ଓଡ଼ିଶାକୁ ବିପଦ, ମାଡ଼ିଆସୁଛି ଛତିଶଗଡ଼ ପାଣି। ଛତିଶଗଡ଼ରେ ଲାଗି ରହିଛି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ଛତିଶଗଡ଼ରେ ହେଉଛି। ଫଳରେ କଲମା ଗେଟ୍କୁ ଖୋଲିଦେଇଛି ଛତିଶଗଡ଼। ବେଆଇନ ବ୍ୟାରେଜର ପୁଣି ଖୋଲିଛି ସବୁ ଗେଟ୍। ହଁ ଆଜ୍ଞା, ଉପର ମୁଣ୍ଡରେ ଲାଗି ରହିଛି ପ୍ରବଳ ବର୍ଷା, ଯେଉଁଥିପାଇଁ ଛତିଶଗଡ଼ରୁ ସିଂହଭାଗ ପାଣି ହୀରାକୁଦରେ ପ୍ରବେଶ କରୁଛି। ଫଳରେ ହୀରାକୁଦରେ ତୁହାକୁ ତୁହା ବଢୁଛି ଜଳସ୍ତର। ଛତିଶଗଡ଼ର ମନମାନି ପାଇଁ ଓଡ଼ିଶା ବୁଡ଼ିବାକୁ ଯାଉଛି। ଓଡ଼ିଶାରେ ବର୍ଷା ପାଇଁ ଓଡ଼ିଶାରେ ବନ୍ୟା ଆସିବ ନାହିଁ, କିନ୍ତୁ ଛତିଶଗଡ଼ରେ ବର୍ଷା ପାଇଁ ଓଡ଼ିଶାରେ ବନ୍ୟା ଆସିବ। କାରଣ ଛତିଶଗଡ଼ରୁ ହୀରାକୁଦକୁ ଆସିଥାଏ ସିଂହଭାଗ ପାଣି। ଏବେ ଓଡ଼ିଶାରେ ବି ବର୍ଷା କାରଣରୁ ହୀରାକୁଦରେ ପାଣି ବଢ଼ିବାକୁ ଲାଗିଛି। ଫଳରେ ଏବେ ହୀରାକୁଦରେ ଖୋଲିଛି 22ଟି ଗେଟ୍। ଏହି ଗେଟ୍ ଆଗକୁ ମଧ୍ୟ ଆହୁରି ଖୋଲିପାରେ। 30 ଗେଟ୍ ଖୋଲିପାରେ ହୀରାକୁଦରେ। ଏବେ ହୀରାକୁଦରେ ଜଳସ୍ତର ରହିଛି 630 ଫୁଟ ଉପରେ। ଯଦି ଦେଖିବା, ଜଳଭଣ୍ଡାରକୁ 4,02,326 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 3,89,621 କ୍ୟୁସେକ୍ ଜଳ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ଏବେ ବାମ ପାର୍ଶ୍ୱରୁ 15ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରୁ 7ଟି ଗେଟ୍ ଖୋଲା ରହିଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲିପାରେ ବୋଲି କହିଛନ୍ତି ହୀରାକୁଦର ମୁଖ୍ୟ ଯନ୍ତ୍ରୀ। ତେବେ ସାଧାରଣତଃ ଉପର ମୁଣ୍ଡରେ ଗେଟ୍ ଖୋଲିଲେ ତଳ ମୁଣ୍ଡରେ 36 ଘଣ୍ଟା ପରେ, ମାନେ ମୁଣ୍ଡୁଳିରେ 36 ଘଣ୍ଟା ପରେ ବନ୍ୟା ପାଣି ପହଞ୍ଚିଥାଏ। ଯଦି ଦେଖିବା, ଏବେ ମୁଣ୍ଡଳିରେ ଧୀରେ ଧୀରେ ହୋଇ ପାଣି ବଢ଼ିବାରେ ଲାଗିଲାଣି। ତେବେ ଯଦି ତଳ ମୁଣ୍ଡରେ ବର୍ଷା ହୁଏ, ତାହେଲେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। Bureau report, Odisha Bhaskar.